ପୂର୍ବତନ ରାଜ୍ୟପାଳ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ବନାଥ ଦାସଙ୍କର ୧୩୫ ତମ ଜୟନ୍ତୀ ଆସନ୍ତା ୮ ତାରିଖ କୁଇନ ମିଶନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଶ୍ବନାଥ ଦାସ ସ୍ମୃତି ସଂସଦର ଆବାହକ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ରମେଶ ଚରଣ ତ୍ରିପାଠୀଙ୍କ ପୌରୋହିତ୍ୟରେ ପାଳନ ହେବା ପାଇଁ ଯାଉଅଛି। ବିଶ୍ବନାଥ ଦାସ 1890 ମସିହା ମଇ 8 ତାରିଖରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ମଧୁସୂଦନ ଦାସ। ସେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେବା ପରେ 1918 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ମାତ୍ର ସେଠାରେ ଓକିଲାତି କରୁଥିବା ସମୟରେ ସେ 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେହି ବର୍ଷ ସେ ମଧ୍ୟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ତାଲୁକ ପରିଷଦର ସଭାପତି ପଦକୁ ନିର୍ବାଚିତ ହୋଇଥିଲେ। ସେ ମାଡ୍ରାସ କାଉନସିଲକୁ ତିନିଥର 1920ରୁ 1929 ନିର୍ବାଚିତ ହୋଇଥିଲେ। ପରେ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ କାଉନସିଲରୁ ଇସ୍ତଫା ଦେଇଥିଲେ ଓ ବାରମ୍ବାର ଜେଲ ଯାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ପ୍ରଚେଷ୍ଟା ପ୍ରାଣିଧାନ ଯୋଗ୍ୟ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ସେ 1937 ମସିହାରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାରୁ 1942 ମସିହାରେ ଇସ୍ତଫା ଦେଇଥିଲେ। ସେ 1947ରୁ 1952 ପର୍ଯ୍ୟନ୍ତ ଭାରତୀୟ ସ୍ୱାଧୀନତା ସଭାର ସଦସ୍ୟ ଥିଲେ। ସେ 1947ରୁ 1952 ପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ଥିଲେ। ସେ ଅନେକ ଥର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। ପରେ 1971ରୁ 1972ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ।
ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ।
ବିହାରୀ ପ୍ରହ୍ଲାଦ। ମୋ ବାପାଙ୍କ ନାଁ ହେଉଛି ଲେଟ୍ ଯତିରାଜ ପ୍ରହ୍ଲାଦ। ଯତିରାଜ ପ୍ରହ୍ଲାଦଙ୍କ ସଙ୍ଗେ ବିଶ୍ୱନାଥ ଦାସଙ୍କର ସମ୍ପର୍କ ଭଲ ଥିଲା, ଯେହେତୁ ତାଙ୍କୁ ତାଙ୍କର ଝିଆରୀକି କନ୍ୟାଦାନ କରି ତାଙ୍କୁ ଜୋଇଁ ପୁଅ କରିନେଇଥିଲେ ଏବଂ ତାଙ୍କେ ପ୍ରଧାନମନ୍ତ୍ରୀ ଥିଲା ସମୟରେ ଯତିରାଜ ପ୍ରହ୍ଲାଦଙ୍କୁ ପିଏ କରିକିରି ମିଲିଟାରୀରୁ ଆଣିଥିଲେ। ଯେହେତୁ କୌଣସି କାରଣରୁ ଯତିରାଜ ପ୍ରହ୍ଲାଦ ମିଲିଟାରୀ ଏୟାର ଫୋର୍ସରେ ପଳେଇଥିଲେ, କିନ୍ତୁ ତାଙ୍କର ବାପା ଲକ୍ଷ୍ମୀନାରାୟଣ ବିଦ୍ୟାଳଙ୍କାର ପ୍ରହ୍ଲାଦ ସପ୍ତକନ୍ୟା ଭିତରେ ଗୋଟିଏ ପୁତ୍ର ଯେତେବେଳେ ଦେଖିଲେ ବଡ଼ ଖୁସି ଥିଲେ। ଏବଂ ସିଏ ଯେତେବେଳେ ମିଲିଟାରୀକି ଯାଇଥିଲେ, ସେ ସମୟରେ ସେକେଣ୍ଡ ୱାର୍ଲଡ ୱାର ଆରମ୍ଭ ହେଇଗଲା। ଆରମ୍ଭ ହେଇଯିବା ପରେ ତାଙ୍କ ବୁଢ଼ା ଲକ୍ଷ୍ମୀନାରାୟଣ ବିଦ୍ୟାଳଙ୍କାର ପ୍ରହ୍ଲାଦ ଯାଇ ସେ ବିଶ୍ୱନାଥ ଦାସଙ୍କ ପାଖରେ ଅଳି କଲେ ଯେ ଟୋକାଟା ଆମର ଅଛି, ଯୁଦ୍ଧ ଆରମ୍ଭ ହେଇଗଲାଣି, ଆଉ କ'ଣ କରିବା, ତାଙ୍କୁ କେମିତି ଆଣିବାକୁ ପଡ଼ିବ। ସେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ଥିଲେ 19/7/1937 ଠାରୁ 6/11/1939 ପର୍ଯ୍ୟନ୍ତ। ଏ ଭିତରେ ଯତିରାଜ ପ୍ରହ୍ଲାଦଙ୍କୁ ସେ ରେକମେଣ୍ଡେସନ କରି ନିଜର ପିଏ ରୂପେ ଆଣିକି ବ୍ୟବହାର କଲେ। 10 ମାସ କାଳ ସେ ପିଏ ହେଇକିରି ତାଙ୍କର ରହିଲେ। ତାପରେ ଦେଶ ସ୍ୱାଧୀନ ହେଇଗଲା।
ସେ 39ରେ ରେଜିଂ ଇଏ ମଧ୍ୟ ଘରକୁ ଆସିଲେ। ଏଇଆ କିନ୍ତୁ ସେ ଯାହା ହଉ, ସେ ମୋର ଲେଖାରେ ଅଜା ହେବେ, ଅର୍ଥାତ୍ ମୋର ପ୍ରକୃତ ଅଜାଙ୍କର ସେ ସାନ ଭାଇ। ମାନେ ତାଙ୍କେ ଅଜା, ମୋର ସାତୋଟି ଅଜା, ତାଙ୍କେ ସାତ ଭାଇ ପୁଞ୍ଜାରେ କୃଷ୍ଣଚନ୍ଦ୍ର ଦାସଙ୍କର ସାତ ପୁଅ ଭିତରୁ ସିଏ ମଧ୍ୟ ଗୋଟେ ପୁଅ। ଯେହେତୁ ମୋ ଅଜା କାଳ ହେଇଯାଇଥିଲେ, ତେଣୁକରି ସିଏ କନ୍ୟାଦାନ କରିଥିଲେ। ତାଙ୍କର ଇତିହାସ ଯଦି ଆମେ ତର୍ଜମା କରିବା, ତେବେ ବହୁତ ଜିନିଷ ଗୁଡ଼ିଏ ପାଇପାରିବା। ଯେହେତୁ ତାଙ୍କର ଯୋଉ କହୁଛନ୍ତି ଲୋକେ ସୁବୁଳିଆ କିମ୍ବା ବେଲଗାଁରେ ଜନ୍ମ ହେଇଥାଇପାରେ। ବେଲଗାଁରେ ଜନ୍ମ ବୋଲି ସାଧାରଣରେ ପ୍ରଚାର ହଉଛି, ସୁବୁଳିଆରେ ମଧ୍ୟ ଜନ୍ମ ବୋଲି କିଏ କିଏ କହୁଛନ୍ତି। କିନ୍ତୁ ତାଙ୍କର ପୂର୍ବପୁରୁଷଙ୍କର ସ୍ଥାନ ସେୟା ନଥିଲା। ତାଙ୍କର ପୂର୍ବପୁରୁଷ ଥିଲେ କୋଉଠେ ନା ପୁରୁଷୋତ୍ତମପୁର ପାଖରେ କୁମ୍ଭାରୀ ଗାଁ, ଯୋଉଟାକି ବସୁ ପ୍ରହରାଜଙ୍କର ଜନ୍ମସ୍ଥାନ ବୋଲେ କହିଲେ ଅତ୍ୟୁକ୍ତି ହବ ନାହିଁ। ସିଏ ମଧ୍ୟ ସେ କୁମ୍ଭାରୀ ଗାଁରୁ ଯାଇଛନ୍ତି। ଏଣୁ ବିଶ୍ୱନାଥ ଦାସଙ୍କର ପୂର୍ବଜ ମାନେ କୃଷ୍ଣଚନ୍ଦ୍ର ଦାସଙ୍କର ବାପା ମଧ୍ୟ କୁମ୍ଭାରୀରୁ ଯାଇଛନ୍ତି। ଉଭୟ କୁମ୍ଭାରୀରୁ ଯାଇକିରି ଆଠଗଡ଼ରେ ରହିଲେ। ଯେହେତୁ କୁମ୍ଭାରୀ ଗାଁଟା ପୂର୍ବଖଣ୍ଡ ଅନ୍ତର୍ଗତ, କିନ୍ତୁ ଆଠଗଡ଼ କ୍ଷେତ୍ରରେ ବେଲଗାଁ ଏବଂ ସୁବୁଳିଆ ଜନପଦର ସ୍ଥିତି ରହିଛି। ସିଏ ଯାହା ହଉ, ବେଲଗାଁରେ ଜନ୍ମ ବୋଲି କହୁଛନ୍ତି, ଠିକ ଅଛି। ବେଲଗାଁରେ ଜନ୍ମ ହେଲେ କେବେ ନା 8/3/1889 ସମୟରେ ତାଙ୍କର ଜନ୍ମ ହେଇଥିଲା। ସେ ସମୟରେ ବସୁ ପ୍ରହ୍ଲାଦଙ୍କର ଲୀଳା ଖେଳା ସବୁ ସରିକିରି ଗଲା ପରେ ସିଏ ଗୋଟେ ତରାତାରିଣୀଙ୍କର ଭକ୍ତ ସ୍ୱରୂପ ସେ ତାଙ୍କର ବୀର ଜଗନ୍ନାଥପୁର ଶାସନକୁ ଯାଇ ତାଙ୍କ ଘରେ ସେଇଟା ମୁଣ୍ଡିଆ ମାରି ତାଙ୍କୁ ବହୁତ ସିଏ ମର୍ଯ୍ୟାଦା ଦଉଥିଲେ। ସେ ଜଣେ ଥିଲେ ମର୍ଯ୍ୟାଦାର ପ୍ରତୀକ ବିଶ୍ୱନାଥ ଦାସ। ତାଙ୍କର ମର୍ଯ୍ୟାଦା ସ୍ୱରୂପ ସେ ଚାହୁଁଥିଲେ ଯେ ଓଡ଼ିଆମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଏକତ୍ରିତ ରହନ୍ତୁ। ଯଦି ଓଡ଼ିଆମାନେ ଏକତ୍ରିତ ନ ହେବେ, ଓଡ଼ିଶା ହେବାଟା ସମ୍ଭବ ନୁହେଁ। ସେ ସମୟରେ ଓଡ଼ିଆମାନେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାରେ ଥିଲେ। କିଏ ଆନ୍ଧ୍ରରେ ଥିଲା ତ କିଏ ବେଙ୍ଗାଲରେ ଥିଲେ, କିଏ ଝାଡ଼ଖଣ୍ଡରେ ପ୍ରବେଶ ଥିଲେ ତ କିଏ ବିହାର ଉପଖଣ୍ଡରେ ବସବାସ କରିକିରି ଛିନ୍ନଛତ୍ର ଭାବରେ ଓଡ଼ିଆମାନେ ଥିଲେ। ସେମାନଙ୍କୁ ଏକତ୍ରୀକରଣ କରିବା ସକାଶେ ବିଶ୍ୱନାଥ ଦାସଙ୍କର ଅନେକ ଚିନ୍ତାଧାରା ରହିଥିଲା। ସିଏ ସେଇଟାରେ ଚେଷ୍ଟା କରିକିରି ବହୁତ ଗୁଡ଼ିଏ କାମ କରିଛନ୍ତି। ସେ ବିଷୟରେ ଆମେ ରାଜନୀତି କରୁନେ, ରାଜନୀତି କରୁଥିଲେ ଗୁଡ଼େ କଥା, ଯାହା ଆମେ ଜାଣିବା କଥା କହୁଛୁ। କିନ୍ତୁ ସେ ଯେତେବେଳେ ଉତ୍ତରପ୍ରଦେଶ ଗଭର୍ଣ୍ଣର ହେଲେ, ଆମ ଓଡ଼ିଆ ଜାତିର ଗୋଟେ ଫଳ ଯୋଉଟାକି ସାରୁ କହୁଛନ୍ତି, ସେ ସାରୁଟାକୁ ନେଇକି ସିଏ ଉତ୍ତରପ୍ରଦେଶରେ ଗୋଟେ ପ୍ରସାରିତ କରେ। ସାରୁ ସେ ଅତି ପ୍ରିୟ, ସାରୁ ଆଉ ଶୁଖୁଆ, କାଞ୍ଜି ଇତ୍ୟାଦିର ସେ ପ୍ରିୟ ଥିଲେ। ତେଣୁକରି ସାରୁ ଏଠୁ ଯାଉଥିବାର ଓଡ଼ିଶାରୁ ଯାଇକି ସେ ସାରୁ ତରକାରୀ ହେଲେ ଖାଇବେ। ତାଙ୍କର ରନ୍ଧା ସାରୁଟା ଅଲଗା। ଆଉ ବାକି ଯୋଉ ଅତିଥି ମାନେ ଯିବେ ସେମାନଙ୍କ ପାଇଁ ରନ୍ଧାଶାଳ ଅଲଗା। ଆଙ୍କ ରନ୍ଧାଶାଳରେ ଆଳୁ, ସେ ସାରୁ ଆଳୁ, ଦେଶୀ ଆଳୁ ଇତ୍ୟାଦି ତରକାରୀ ହେଲା ହୁଏ, କିନ୍ତୁ ଏଥିରେ କିଏ ପ୍ରବେଶ କରନ୍ତି ନାହିଁ। କିନ୍ତୁ ଅନ୍ୟାନ୍ୟ ଆମେ ଗଲେ ରାଜଧାନୀ କ୍ୟାଣ୍ଟିନରେ ଏକା ଭୋଜନ କରନ୍ତି। ସେ ଗୋଟେ ଇତିହାସ ହେଲା। ତାପରେ ସେ ଯୋଉ ସାରୁ ଖାଇବାର ଖାଇ ସାରିଲା ପରେ ସେ ରନ୍ଧାଶାଳକୁ ଯିବେ, ସେ ସାରୁ ମୁଣ୍ଡି ସଂଗ୍ରହ କରିକିରି ଆଣିକିରି ନିଜେ ପୋତିବେ ରାଜଉଆସରେ। ଏବେ ଦେଖନ୍ତୁ, ସେଠି ଯାଇକିରି ଉତ୍ତରପ୍ରଦେଶରେ ଦେଖିବେ ସାରୁ ସାରୁମୟ ଖାଲି ସେ ଦେଶଟା ଯାକ ସାରୁମୟ ହେଇଗଲାଣି। ସାରୁ ଏତେ ପ୍ରସାର ହେଲା ଆଉ କହିବା କଥା। ହେଲେ ଏଇଟା ଆମ ଓଡ଼ିଶାର ଗୋଟେ ଅବଦାନ। ସିଏ ନେଇକି ରଖିଦେଲେ ସେଇଟା ବଡ଼ କଥା ନାହିଁ। ଓଡ଼ିଶାର ଯୋଉ ସଂସ୍କୃତିଟାକୁ ସିଏ ସେଠି ନେଇକି ଥୋଇ ଦେଇଛନ୍ତି। ଆମ ସଂସ୍କୃତି ହଉଛି ସାରସ୍ୱତ ସଂସ୍କୃତି। ତେଣୁକରି କୁମ୍ଭାରୀ ଗାଁରେ, କୁମ୍ଭାରୀ ଗାଁ ନିକଟରେ ଏକା ସରସ୍ୱତୀ ନଦୀରେ ପ୍ରବାହିତ ହଉଛି, ତା ନାଁ ହେଲା ଋଷିକୁଲିଆ ସରସ୍ୱତୀ। ସେ ଋଷିକୁଲିଆ ସରସ୍ୱତୀରେ ଏ ସାରସ୍ୱତ ଋଷି ଏ ସାରୁର ଉତ୍ପତ୍ତିକର୍ତ୍ତା ଥିଲେ, ଯିଏକି ଦଧିଚି ମୁନିଙ୍କର ପୁଅ ସାରସ୍ୱତ ମୁନି। ସେ କ୍ଷେତ୍ରରେ ବର୍ତ୍ତମାନ ଆମର ଚାଲିଛି କଂସାରୀ ଗଣ୍ଡ ଯୋଜନା। ସେଟା ବହୁତ ଗୁଡ଼ିଏ।
It has been recognized in statutes. Parliament derives its power from the people of Britain, and Parliament was exercising the power of paramountcy. That being the position, I do not see any reason how the state rulers and their representatives could object to these expressions.
Biswanath Das addressing Constituent Assembly on 18th December 1946.
There is no reason for anyone to think that India would think of any other sovereign state than a republic. And a republic does not mean wiping off the states. I think that's a apprehension that is unfounded.
After independence, Biswanath got elected to Lok Sabha in 1950 and became the president of Utkal Pradesh Congress Committee. He was appointed as the governor of Uttar Pradesh in 1962 and later became Chief Minister of Odisha in 1971. The noble soul who has left an indelible impression on a resurgent Odisha died on the 2nd of June 1984. We salute the great Indian.